କାଲି ମନ୍ତ୍ରୀମାନଙ୍କ କ୍ୱାର୍ଟର ଆଗରେ, ଅଫିସରମାନଙ୍କର କ୍ୱାର୍ଟର ଆଗରେ, ଭୁବନେଶ୍ୱର ବୁକୁ ଉପରେ ହଜାର ହଜାର ପୋଲିସ ଯୋଉଠି ଛାଉଣି ହେଇକି ଅଛନ୍ତି, ସେଠି ପୁରା ଅଭାବନୀୟ ଘଟଣା ଘଟିଗଲା। ଲଜ୍ଜା, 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 ଲଜ୍ଜା! ଓଡ଼ିଶାବାସୀଙ୍କର ମୁଣ୍ଡକୁ ଏ ସରକାର ତଳକୁ କରିଦେଲା। ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ବିଚାରକୁ ଗୋଟେ କଥା ଆସିଲା, କେହି ଜଣେ ପିଆଇଏଲ କରିଥିଲେ, ଜଣେ ଆଡଭୋକେଟ ପିଆଇଏଲ କରିଥିଲେ। ସେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ତଦନ୍ତ ଯାହା ଅଛି ଠିକ ଅଛି, ଯାହା ତାଙ୍କର ଆଡଭୋକେଟ ଜେନେରାଲ ଦେଇଛନ୍ତି। କିନ୍ତୁ ସେଥିରେ ତ ଅନ୍ୟ କେହି ପାର୍ଟି ହେଇନାହାନ୍ତି, ଅନ୍ୟ କେହି ପକ୍ଷ ହେଇନାହାନ୍ତି। ହାଇକୋର୍ଟ ସୁମୋଟୋ ତାଙ୍କ ଆଡ଼ୁ ଦେଇଛନ୍ତି, ନୋଟିସ ଜାରି କରିଛନ୍ତି, କୋଉ ପରିପ୍ରେକ୍ଷୀରେ ବନ୍ଦ ପାଳନ କଲ, କୋଉ ପରିପ୍ରେକ୍ଷୀରେ ଘେରାଉ କଲ, କ'ଣ କଲ ଦେଇଛନ୍ତି। ସେ କ'ଣ ଦେଇଛନ୍ତି ତାକୁ ତର୍ଜମା କରିବାକୁ ପଡ଼ିବ। ତେଣୁ ଏମାନେ ଏତେ ଏଇ ଯୋଉ ଭାରତୀୟ ଜନତା ପାର୍ଟି ବା ତାଙ୍କ ସରକାର ଏତେ ଉଲ୍ଲସିତ ହେବା କୌଣସି ଆବଶ୍ୟକତା ନାହିଁ। କାହିଁକି ନା ସୁପ୍ରିମକୋର୍ଟ କାଲି ଗୋଟେ ରିମାର୍କ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶାରେ ଯୋଉ ବଳଙ୍ଗାର ବା ବାଲେଶ୍ୱର ଯୋଉ ଘଟଣା ଘଟିଛି ତା ଉପରେ ଏହା ଏକ ଲଜ୍ଜା। ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ କହିଛନ୍ତି ଯେ ଏହା ହେଉଛି ଏକ ଲଜ୍ଜା। ତାଠୁ ଭଳି ବଡ଼ ଭର୍ଡିକ୍ଟ କ'ଣ ଥାଇପାରେ? ବଡ଼ ରିମାର୍କ କ'ଣ ଥାଇପାରେ? ବଡ଼ ମନ୍ତବ୍ୟ କ'ଣ ଥାଇପାରେ? ବଡ଼ ଅବଜରଭେସନ କ'ଣ ଥାଇପାରେ? ଇଏ ହେଉଛି ଲଜ୍ଜା, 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 ଲଜ୍ଜା। ଓଡ଼ିଶାବାସୀଙ୍କର ମୁଣ୍ଡକୁ ଏ ସରକାର ତଳକୁ କରିଦେଲା। ଇଏ ବର୍ତ୍ତମାନ ଜାତୀୟ ଲଜ୍ଜା ହେଇଗଲା। ଆଠୁ ଭଳି ବଡ଼ କଥା କ'ଣ ଅଛି? ଏ ସୁପ୍ରିମକୋର୍ଟଙ୍କର ଇଏ ହେଉଛି ମତାମତ। ଏମାନେ ତେଣୁକରି ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ। କେମିତି ଲ ଆଣ୍ଡ ଅର୍ଡର ସିଚୁଏସନ ହବନି, କେମିତି ମହିଳାମାନଙ୍କ ଉପରେ ଅତ୍ୟାଚାର ହବନି, ସେଇଠି ବି ଦେଖନ୍ତୁ। ଇଏ ପୁରା କାଲି ମନ୍ତ୍ରୀମାନଙ୍କ କ୍ୱାର୍ଟର ଆଗରେ, ଅଫିସରମାନଙ୍କର କ୍ୱାର୍ଟର ଆଗରେ, ଭୁବନେଶ୍ୱର ବୁକୁ ଉପରେ ହଜାର ହଜାର ପୋଲିସ ଯୋଉଠି ଛାଉଣି ହେଇକି ଅଛନ୍ତି, ସେଠି ପୁରା ଅଭାବନୀୟ ଘଟଣା ଘଟିଗଲା। ଇଏ କ'ଣ କରିବେ ଆପଣ? ଆପଣ ପୋଲିସ କଥା କହିକି କାହିଁକି ଗୋଟେ ଘଟଣାଟାର ଛୋଟିଆ କରିଦଉଛନ୍ତି? ଆପଣ କାହିଁକି ସେ କଥା କରୁଛନ୍ତି? ଯେତେବେଳେ ସରକାର ଏକ ଦୁର୍ବଳ ସରକାର ବା ଦୁର୍ବଳତମ ସରକାର ବୋଲିକି ସମସ୍ତେ ଧରିନେଲେଣି, ସେତେବେଳେ କ୍ରିମିନାଲ ମାନେ ଭାବୁଛନ୍ତି ଆମେ ଯାହା ପାରିବୁ ତାହା କରିବୁ। It's a very weak government. ଦୁର୍ବଳ ସରକାରର ଇଏ ହେଉଛି ଗୋଟେ କରୁଣ ପରିଣତି। ଯେତେବେଳେ ସରକାରଟା ଦୁର୍ବଳ ହେଇଯିବ, ତାର ଅସ୍ତ୍ର ଶସ୍ତ୍ର, ହାତ ଗୋଡ଼ ସବୁ ଦୁର୍ବଳ ହେଇଯିବ। ବର୍ତ୍ତମାନ ସେଇ ଅବସ୍ଥା ଆସି ପହଞ୍ଚିଗଲା ଏ ସରକାର। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି।
Birla Global University, a hub of excellence in education, admissions open for UG and PG programs. Apply now.